ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ମୈତ୍ରୀବନ ସେବା ସଂଘ, କୋଣାର୍କ, ପୁରୀ ମିଳିତ ଆନୁକୂଲ୍ୟରେ ତୃତୀୟ ରଜ ଉତ୍ସବ ପ୍ରତିଭା ପ୍ରତିଯୋଗିତା 2021 ଟାଉନ ହଲ୍ କଟକଠାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାର ଶେଷ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସୁରକ୍ଷା ସୁନ୍ଦରୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ଓଏସଡି ଶ୍ରୀଯୁକ୍ତ ଅଶୋକ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ସାହୁ, ଶ୍ରୀମତୀ ମମତା ଓଝା, ସମ୍ପାଦିକା ନୃତ୍ୟ ମୟୂରୀ କଟକ, ଶ୍ରୀଯୁକ୍ତ ନିହାର ରଞ୍ଜନ ଆଚାର୍ଯ୍ୟ ଟ୍ରଷ୍ଟ ଭୁବନେଶ୍ୱର ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ଲେଙ୍କା, ଉପଦେଷ୍ଟା ମୈତ୍ରୀବନ ସେବା ସଂଘ କୋଣାର୍କ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଟକ ସହରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ବହୁ କଳାକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହିଳା ସଶକ୍ତିକରଣ ତଥା ପୁରାତନ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ନିମନ୍ତେ କାର୍ଯ୍ୟ କରୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। 2 ଦିନ ଧରି ଚାଲୁଥିବା କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସମ୍ପାଦିକା ହରପ୍ରିୟା ଲେଙ୍କା, ଉପସଭାପତି ଦୁର୍ଗାରାଣୀ ପଣ୍ଡା, ପୁଷ୍ପଲତା ବେହେରା, ଜିତେନ୍ଦ୍ର କାଣ୍ଡି, ଶ୍ରାବଣୀ ରାୟ, ରୂପାଲି ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। କଟକରୁ କ୍ୟାମେରା ପର୍ସନ ମହେଶ ପାତ୍ର, ମଣ୍ଟୁ ସାହୁଙ୍କ ସହ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କରି ଆମର କଲଚରାଲ ପ୍ରୋଗ୍ରାମ ବହୁତ ଇଭେଣ୍ଟ ରଖାହେଇଛି, ଯାହାକି ଡ୍ରଇଂ ଆଉ ତାପରେ ଝୋଟି ଆଉ ଫ୍ୟାନ୍ସି ଡ୍ରେସ୍, ଡ୍ୟାନ୍ସ, ବିଭିନ୍ନ ସଙ୍ଗ, ବିଭିନ୍ନ ପ୍ରକାର ଇଭେଣ୍ଟ ସବୁ ରଖାହେଇଥିଲା। ପିଲାମାନେ
ଏହାର ଅର୍ଗାନାଇଜର କିଏ ରହିଛନ୍ତି?
ଆଜ୍ଞା?
ଅର୍ଗାନାଇଜର କିଏ ରହିଛନ୍ତି?
ଅର୍ଗାନାଇଜର ମୈତ୍ରୀବନ ସେବା ସଂଘ।
3 ବର୍ଷ ହେଲାଣି ଏଇଟା କରି
3 ବର୍ଷ ହେଲାଣି କରୁଛୁ। ଯେହେତୁ କୋଭିଡ଼ 2 ବର୍ଷ ହେଲାଣି ଲାଗି ରହିଛି, ତ ସେଥିପାଇଁ ଆଉ 2 ବର୍ଷ ହେଲା ହେଇପାରୁନଥିଲା, ଆମେ ଏଇ ବର୍ଷ କରୁଛୁ।
ବଡ଼ ଆକାରରେ ଚାଳକ ଆମର ମୈତ୍ରୀବାନ ସେବା ସଂଘ ଯିଏକି କୋଣାର୍କ ପୁରୀ 3 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି। ପ୍ରଥମେ ଆମର ଚାଉଳ ଖେଳ ପଡ଼ିଆରେ ବହୁତ ବଡ଼ ଆଡ଼ମ୍ବରରେ ଦୋଳି ଲଗେଇ ଆମର ରଜ ମହୋତ୍ସବ ସହିତ ଏ ଫେଷ୍ଟିଭାଲ୍ ହୁଏ। କିନ୍ତୁ କୋଭିଡ଼ର ଭୟାବହ ଭିତରେ ଗତି କରୁଥିବାରୁ ଆମେ ବାଧ୍ୟ ହୋଇ ଟାଉନ୍ ହଲ୍ ନେଲୁ। ଟାଉନ୍ ହଲ୍ରେ ତଥାପି ପାର୍ଟିସିପେଣ୍ଟ ମାନେ ସମସ୍ତେ ଭାଗ ନେଇଛନ୍ତି, ଆପଣମାନେ ଦେଖୁଛନ୍ତି ଯେଉଁଭଳି। ସର୍ବପ୍ରଥମେ ସକାଳେ ଆମର ସଙ୍ଗୀତ କମ୍ପିଟିସନ୍ ହେଇଥିଲା, ଭଜନ ହେଇଥିଲା, ଭଜନ ସଙ୍ଗୀତ କମ୍ପିଟିସନ୍। ତାପରେ ଆମର ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଡ୍ରଇଂ କମ୍ପିଟିସନ୍ ପରେ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା। ତାପରେ ଆମର ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଆମର ଓଡ଼ିଶୀ, ଆମର ଓଡ଼ିଶାର ଗର୍ବ ଗୌରବ ଯେଉଁ ଓଡ଼ିଶୀ, ସେଟାକୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଥିଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।